କାର୍ତ୍ତିକ ମାସ ସରିବାକୁ ଆସିଗଲା, କିନ୍ତୁ ମୋ ପାଟିରେ ଏଯାଏଁ ଓଉ ଖଟା ବାଜିଲାନି। ତ ଫାଇନାଲି ମୋ ହାତକୁ ଆଜି ପଳେଇ ଆସିଛି ଓଉଟିଏ। ତ ଚାଲନ୍ତୁ ଆଜି ବନେଇବା ଗୋଟେ ମିଶିକି ସିମ୍ପଲ୍ ସା ବିନା ପିଆଜ ରସୁଣ ବାଲା ଓଉ ଖଟା। ତ ଫାର୍ଷ୍ଟ ମୁଁ ଏଠି ଓଉକୁ ଭଲସେ କାଟି ନେଇକି ତାକୁ ଧୋଇ ଦେଇକି ପ୍ରେସରରେ ସିଝେଇବା ପାଇଁ ହାଲକା ଲୁଣ ହଳଦୀ ଦେଇକି ବସେଇଦେଲି। ତାପରେ ମୁଁ ଗୋଟେ ମସଲା ପ୍ରିପେୟାର କରିଥିଲି, ଯେଉଁଟାକି ବିନା ପିଆଜ ରସୁଣରେ ଥିଲା। ଅଳ୍ପ ଟିକେ ଜିରା, କିଛି ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା। ମସଲାକୁ ମୁଁ ଏଠି ଚିକଣକି ବାଟି ଦେଇଥିଲି। ଦେନ୍ ତାପରେ ପ୍ରେସରକୁ ବସେଇ ଦେଇଥିଲି। ତାପରେ ମୁଁ ପଳେଇଥିଲି ମୋର ଗୋଟେ ମିନି ଗାର୍ଡ଼େନରୁ ଦୁଇଟା ଭେରସୁଙ୍ଗା ପତ୍ର ଆଣିବା ପାଇଁ, କାରଣ ଖଟା ଯେହେତୁ ବିନା ପିଆଜ ରସୁଣ ହେବ, ସେଥିରେ ଭେରସୁଙ୍ଗା ପତ୍ର ଟିକେ ନ ପଡ଼ିଲେ ସେ ତ ଟେଷ୍ଟ ଆଉ ଆସିବନି। ତାପରେ ମୁଁ ଫୁଟଣ ଦେଇ ସେଥିରେ ଭେରସୁଙ୍ଗା ପତ୍ର ପକାଇ ଡାଇରେକ୍ଟ ସେଥିରେ ବାଟିଥିବା ମସଲାକୁ ଆଡ଼୍ କରିଦେଇଥିଲି। ଦେନ୍ ତାପରେ ଲୁଣ, ହଳଦୀ ଆଉ କଲର୍ ଟିକେ ଆସିବା ପାଇଁ ହାଲକା କାଶ୍ମୀର ଚିଲି ୟୁଜ୍ କରିଥିଲି। ତାପରେ ମସଲାକୁ ତ ବେଶୀ କଷାଯିବନି, ହାଲକା ଫୁଲକା କଷି ସେଥିରେ ସିଝେଇକି ରଖିଥିବା ଓଉକୁ ଡାଇରେକ୍ଟ ପକାଇ ଦେଇଥିଲି ଆଉ ତାକୁ ପାଣି ମରିବା ପର୍ଯ୍ୟନ୍ତ ହାଲକା ଟିକେ କଷିଦେଲି। ତାପରେ ମୁଁ ସେଥିରେ ଗୁଡ଼ ୟୁଜ୍ କରିଥିଲି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ତ ଗୁଡ଼ ଟିକେ ଟିକେ ସମୟ କଷି ଦେଇକି ତାକୁ ଟିକେ ଘୋଡ଼େଇକି ଛାଡ଼ିଦେଲା ପରେ ଦେଖିବେ କେତେ ସୁନ୍ଦର ପାଣି ଏଥିରୁ ବାହାରି ପଡ଼ିଥିଲା। ତ ମୁଁ ଆଉ ଏଥିରେ ପାଣି ତ ଦେଲିନି ବେଶୀ। ଆଉ ୟାକୁ ଟେଷ୍ଟ କରିବା ପାଇଁ ମୁଁ ହାତରେ ଚେକ୍ କରିଥିଲି, ତ ପରଫେକ୍ଟ ସିଝି ଯାଇଥିଲା। ଆଉ ଏବେ ୟାକୁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ମୁଁ ହାଲକା ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିଥିଲି। ତାପରେ ଏଠି ମୋର ରେଡ଼ି ହେଇଗଲା ସୁନ୍ଦର ଆଉ ସିମ୍ପଲ୍ ବାଲା ଓଉ ଖଟା, ଯେଉଁଟାକି ବିନା ପିଆଜ ରସୁଣରେ ଆଉ ଖାଲି ତା ଝୋଳରେ ହିଁ ଆପଣ ଭାତ ଆରାମସେ ଖାଇଦେବେ। ଆଉ ଏଠି ଅରୁଆ ସାଙ୍ଗରେ ତ ୟାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯିବ। ସେଥିପାଇଁ ଏଠି ମୁଁ ଗୋଟେ ସୁନ୍ଦର ଥାଳି ପ୍ରିପେୟାର କରିଦେଇଛି। ଆଉ ହଁ, ଆପଣମାନଙ୍କୁ ଓଉ ଖଟା ଉଷୁନା ଭାତ ସାଙ୍ଗରେ କି ଅରୁଆ ଭାତ ସାଙ୍ଗରେ ଖାଇବାକୁ ବେଶୀ ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।